ଆଇପିଏଲ୍ 2022ର 64ତମ ମ୍ୟାଚ୍ ପରେ ଦିଲ୍ଲୀ କ୍ୟାପିଟାଲ୍ସର ସ୍ପିନର କୁଲଦୀପ ଯାଦବ ଏବଂ ପଞ୍ଜାବ କିଙ୍ଗସର ଓପନର ଶିଖର ଧାୱନ ଅରେଞ୍ଜ ଏବଂ ପର୍ପଲ କ୍ୟାପ୍ ଦୌଡ଼ରେ ଟପ୍ 4ରେ ପ୍ରବେଶ କରିଛନ୍ତି। ଶିଖର ଏହି ସିଜନରେ 13ଟି ମ୍ୟାଚ୍ରୁ 421 ରନ୍ ସଂଗ୍ରହ କରିଥିବା ବେଳେ କୁଲଦୀପ ମଧ୍ୟ ସମାନ ସଂଖ୍ୟକ ମ୍ୟାଚ୍ରେ 20 ୱିକେଟ୍ ନେଇ ଚତୁର୍ଥ ସ୍ଥାନରେ ମଧ୍ୟ ପହଞ୍ଚିଛନ୍ତି। ରାଜସ୍ଥାନ ରୟାଲ୍ସର ଜୋସ୍ ବଟଲର 13ଟି ମ୍ୟାଚ୍ରେ 627 ରନ୍ କରି ଅରେଞ୍ଜ କ୍ୟାପ୍ ରେସ୍ରେ ଶୀର୍ଷରେ ରହିଛନ୍ତି। କେଏଲ୍ ରାହୁଲ 13ଟି ମ୍ୟାଚ୍ ପରେ 469 ରନ୍ ସହ 2 ନମ୍ବରରେ ଅଛନ୍ତି। 11ଟି ମ୍ୟାଚ୍ରେ 427 ରନ୍ ସହ ଦିଲ୍ଲୀ କ୍ୟାପିଟାଲ୍ସର ବ୍ୟାଟ୍ସମ୍ୟାନ୍ ଡେଭିଡ୍ ୱାର୍ଣ୍ଣର ତୃତୀୟ ସ୍ଥାନରେ ଅଛନ୍ତି। ଏଥିସହିତ ଆର୍ଆର୍ ଲେଗ୍ ସ୍ପିନର ୟୁଜବେନ୍ଦ୍ର ଚହଲ ପର୍ପଲ କ୍ୟାପ୍ ନିଜ ପାଖରେ ରଖିଛନ୍ତି। ଚହଲ 13ଟି ମ୍ୟାଚ୍ରୁ 24ଟି ୱିକେଟ୍ ନେଇଛନ୍ତି। ହସରଙ୍ଗା 23ଟି ୱିକେଟ୍ ନେଇଥିବା ବେଳେ ପଞ୍ଜାବ କିଙ୍ଗସର କାଗିସୋ ରାବାଡା 12ଟି ମ୍ୟାଚ୍ରେ 22ଟି ୱିକେଟ୍ ନେଇ ତୃତୀୟ ସ୍ଥାନରେ ଅଛନ୍ତି। କୁଲଦୀପ ମଧ୍ୟ ସମାନ ସଂଖ୍ୟକ ମ୍ୟାଚ୍ରେ 20 ୱିକେଟ୍ ନେଇ ଚତୁର୍ଥ ସ୍ଥାନରେ ମଧ୍ୟ ପହଞ୍ଚିଛନ୍ତି। 13ଟି ମ୍ୟାଚ୍ରେ 18 ୱିକେଟ୍ ନେଇ ମହମ୍ମଦ ସାମି ପଞ୍ଚମ ସ୍ଥାନରେ ଅଛନ୍ତି।